Hi friends, welcome to ବିଦ୍ୟାଳୟ। ଆଜି ଆମେ OAVS ରିଜନିଂର ଆଉ ଗୋଟେ ମକ୍ ଟେଷ୍ଟ କରିବା, ଯେଉଁଟାକି ଆପଣଙ୍କର ହେବ ମକ୍ ଟେଷ୍ଟ 11। ଓକେ, ତ ଏଇଥିରେ ବି ଆମର ସେଇ ଅନ୍ୟ ମକ୍ ଟେଷ୍ଟ ଭଳିଆ ଓନ୍ଲି 10ଟା ହିଁ କୋଶ୍ଚିନ୍ ଅଛି। ଓକେ, ଆଉ ଆପଣମାନେ ଫାଷ୍ଟ ନିଜେ କୋଶ୍ଚିନ୍ସକୁ ସଲ୍ଭ କରିବେ, ତାପରେ ସଲ୍ୟୁସନ୍ ଦେଖିବେ। ଠିକ୍ ଅଛି? ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯେ ଆପଣ 10ରୁ କେତେ ସ୍କୋର କଲେ। ଠିକ୍ ଅଛି? So these questions are based on your last year OAVS reasoning, OAVS exams, okay, OAVS TGT exams. Clear? So without late, let's start the mock test 11 of OAVS reasoning. Okay, so here the question number 1 is, if H is coded as 16 and M is coded as 26, then how will F be coded? Okay, ତ ଏଇଟା ହେଉଛି ଭେରି ଭେରି ସିମ୍ପଲ୍ କୋଶ୍ଚିନ୍। ଆମର ଯେଉଁ ଆଲଫାବେଟିକାଲ, ମାନେ ଆମର ଯେଉଁ ଆଲଫାବେଟିକାଲ ସିରିଜ୍ ଅଛି from A to Z, okay, ଯେଉଁ ଏ ଟୁ ଜେଡ଼୍ ଆମର ସିରିଜଟା ଅଛି, ସେ ସିରିଜରେ ଏଚ୍ର ପ୍ଲେସ୍ ଭ୍ୟାଲୁ କେତେ? ଏଚ୍ର ପ୍ଲେସ୍ ଭ୍ୟାଲୁ ହେଉଛି 8। ଓକେ, ପ୍ଲେସ୍ ଭ୍ୟାଲୁ ଗୁଡ଼ାକୁ ଇଜିଲି ଆମେ କେମିତି ମନେ ରଖିବା ମୁଁ କହିଛି। ରୁଲ୍ ହେଉଛି ଇଜୋଟି। ଓକେ, ଇଜୋଟି ହେଉଛି କ'ଣ? ଇର ପ୍ଲେସ୍ ଭ୍ୟାଲୁ 5, ଜେର ପ୍ଲେସ୍ ଭ୍ୟାଲୁ ହେଉଛି 10, ଓର ପ୍ଲେସ୍ ଭ୍ୟାଲୁ ହେଉଛି 15, ସରି, ଆଣ୍ଡ ଟିର ପ୍ଲେସ୍ ଭ୍ୟାଲୁ ହେଉଛି 20 ଆଣ୍ଡ ୱାଇର ପ୍ଲେସ୍ ଭ୍ୟାଲୁ ହେଉଛି 25। ଓକେ, ସୋ ଆମେ ଯଦି ଇଜୋଟି ରୁଲ୍କୁ ଫଲୋ କରିବା, ମନେ ରଖିଥିବା ଇଜୋଟି, ଦେନ୍ ଆମକୁ ଏଚ୍ ଆଉ ଏମ୍ର ପ୍ଲେସ୍ ଭ୍ୟାଲୁ ଇଜିଲି ମିଳିଯିବ ଆମକୁ। ଠିକ୍ ଅଛି? କ'ଣ ପାଇଁ ନା ଇର ପ୍ଲେସ୍ ଭ୍ୟାଲୁ ହେଉଛି 5, ଏଚ୍ ହେଉଛି କେତେ? E, F, G, H। E ପରେ ହେଉଛି କ'ଣ ଅଛି ଆମର? ଇ ପରେ ଅଛି ଏଫ୍, ତାପରେ ଜି, ତାପରେ ଏଚ୍। ତ 5 ପ୍ଲସ୍ 3 ହେଉଛି କେତେ ହେଇଗଲା ଆମର? କେତେ? 8 ହେଇଗଲା। ଓକେ, ତ ଏଇଠି ଏଚ୍ର ପ୍ଲେସ୍ ଭ୍ୟାଲୁ ହେଲା କେତେ? 8। ଓକେ, ତ ଏଇଗୁଡ଼ା କ'ଣ ଟିକେ ପ୍ରାକ୍ଟିସ୍ କଲେ ଆମକୁ ମାନେ କାଲକୁଲେସନ୍ ବି କରିବା କୌଣସି ଆବଶ୍ୟକତା ନାହିଁ। ଓକେ, ତ ଏଇ କାଲକୁଲେସନ୍ କରିବା ଆମକୁ ଦରକାର ପଡ଼ିବ ନାହିଁ। ଟିକେ ପ୍ରାକ୍ଟିସ୍ କଲେ ଆମେ ଇଜିଲି ମାନେ ଗୋଟେ ଲେଟର୍କୁ ଦେଖୁ ଦେଖୁ ଆମେ କହିଦେଇପାରିବା ଯେ ୟାର ପ୍ଲେସ୍ ଭ୍ୟାଲୁ କେତେ। ଓକେ, ସୋ ଦେନ୍ ଏମ୍ର ପ୍ଲେସ୍ ଭ୍ୟାଲୁ କେତେ? ଏମ୍ର ପ୍ଲେସ୍ ଭ୍ୟାଲୁ ହେଉଛି କେତେ? 13। ଓକେ, କ'ଣ ପାଇଁ ନା ଓର ପ୍ଲେସ୍ ଭ୍ୟାଲୁ ହେଉଛି 15, ଏମ୍ଟା ହେଉଛି କେତେ ନା ଏମ୍, ତାପରେ ଏନ୍ ଓ, ତ 15 ମାଇନସ୍ 2 is equal to ହେଉଛି କେତେ? Is equal to 13. So ଏମ୍ର place value ହେଉଛି 13। ଠିକ୍ ହେଲା? ଦେନ୍ ଏଇଠି କହିଲା କ'ଣ ନା ଏଚ୍ର ପ୍ଲେସ୍ ଭ୍ୟାଲୁ ହେଉଛି 8। ତ ଏଇଠି ଯେଉଁ କୋଡ଼ିଂ ଯେଉଁ କଲା ନା 8 into 2 is equal to ହେଉଛି 16। ଏଚ୍ ପାଇଁ କୋଡ଼ିଂ ହେଲା ଏମିତି। ଦେନ୍ ଏମ୍ ପାଇଁ କୋଡ଼ିଂ କଲା କେମିତି ନା ଏମ୍ର ପ୍ଲେସ୍ ଭ୍ୟାଲୁ ହେଉଛି 13 into 2 is equal ହେଲା 26। ତ ଏମିତି ହେଉଛି ଏମ୍ ପାଇଁ କଲା କୋଡ଼ିଂ। ଦେନ୍ ପଚାରିଛି ଏଫ୍ର କୋଡ଼ଟା କେତେ ହେବ। ଏଫ୍ର ପ୍ଲେସ୍ ଭ୍ୟାଲୁ କେତେ? Very very simple, 6। 6 into 2 is equal to କେତେ? 12। ସୋ ଅପସନ୍ ବି ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। କ୍ଲିଅରଲି ଅଣ୍ଡରଷ୍ଟୁଡ଼? ଯଦି ବୁଝି ନ ପାରିବେ, ଦେନ୍ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଏଗେନ୍ ବୁଝେଇବି। ଠିକ୍ ଅଛି? ଆଉ ଆମର you have to remember this EJOTY rule and follow this rule. ଠିକ୍ ଅଛି? Then come to the next question, the second question of this video. କହିଲା କ'ଣ ନା find the total number of triangles present in the given figure below. ଏଇଟା ଗୋଟେ କୋଶ୍ଚିନ୍ ପଡ଼ିଲା, ଆନାଲିଟିକାଲ ରିଜନିଂରୁ ଗୋଟେ କୋଶ୍ଚିନ୍ ଆସିଛି। Okay, analytical reasoning, very very simple question. ଆପଣଙ୍କୁ କେବଳ କେତେଟା ଟ୍ରାଙ୍ଗେଲ୍ ଅଛି ୟା ଭିତରେ ଆପଣଙ୍କୁ କାଉଣ୍ଟ କରିକି କାଢ଼ିବାର ଅଛି। ଓକେ, ତ ଏଇଟା ହେଉଛି ଆପଣଙ୍କ ପାଇଁ ଦିଆହେଲା ହୋମୱାର୍କ। ଓକେ, ତ ହେଉଛି ମୁଁ ଏଇଟା କାଉଣ୍ଟ କରିଛି, ଏକର୍ଡ଼ିଂ ଟୁ ମି ୟାର ଆନ୍ସର୍ ହେଉଛି ଟୋଟାଲ୍ ନମ୍ବର ଅଫ୍ ଟ୍ରାଙ୍ଗେଲ୍ସ ହେଉଛି 28। ଓକେ, ତ ଆପଣ ବି କାଉଣ୍ଟ କରନ୍ତୁ। ଯଦି କିଛି କମ୍ ଆସିଲା, ମାନେ ଯଦି 25 ଆସିଲା କି 26 ଆସିଲା, ଦେନ୍ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଠିକ୍ ଅଛି? Then come to the next question. ତ ଏଇଟା ହେଲା ଆପଣଙ୍କ ପାଇଁ ହୋମୱାର୍କ। ଘରେ କରନ୍ତୁ ଆଉ ମୋତେ ନିହାତି କମେଣ୍ଟ ବକ୍ସରେ ୟାର ଆନ୍ସର୍ ଜଣାନ୍ତୁ, the correct answer. Then come to the third question. ଏଇଟା ଗୋଟେ ବ୍ଲଡ଼ ରିଲେସନ୍ର କୋଶ୍ଚିନ୍ ଆସିଛି। A, B and C are sisters and A, B, C ହେଲେ ତିନି ଭଉଣୀ। ଠିକ୍ ହେଲା? ଏ, ବି, ସି।
Are sisters. D is the brother of E. Okay, D ହେଉଛି ଇ ର ଭାଇ and E is the daughter of B. E ର ବି ର ଝିଅ କିଏ? E. E is the daughter of B and D is the brother of E. Okay, clear? Okay, then how is A related to D? How is A, ମାନେ ଏ ହେଉଛି ଡି ର କ'ଣ ହେବ? ଭେରି ଭେରି ସିମ୍ପଲ୍, ଆଣ୍ଟି ହେବ। ଓକେ, ମାନେ ମାର ଭଉଣୀ ମାନେ ମାଉସୀ ହେବ ଆଣ୍ଡ ମାଉସୀକୁ ଆମେ ଇଂଲିଶରେ କହିବା aunty. Clear? So here D is your right answer, aunt. Then come to the next question number 4. Okay, ଏଇଠି ଆଉ ଗୋଟେ କୋଡ଼ିଂ ଡିକୋଡ଼ିଂ ଆସିଲା। Aspersion is coded as ONSIRPEAS. In the same way, cloud will be coded as dash. Okay, ତ ଏଠି କହିଲା କ'ଣ ନା ଆସ୍ପର୍ସନ୍ କୋଡ଼୍ କଲା କେମିତି? ଆସ୍ପର୍ସନ୍ ଦେଖିବା। ଏଇଟା very, I think it is very simple question. Aspersion ଲେଖିଦେଲା, ଠିକ୍ ଅଛି। ଓକେ, ସିଏ କ'ଣ କରିଛି ନା aspersion is coded as ONSIRPEAS. Okay, very very simple question. କ'ଣ କଲା ନା ଏଇଠି ଆମେ ଦେଖନ୍ତୁ, ଏଇଠି ଟୋଟାଲ୍ ନମ୍ବର ଅଫ୍ ଲେଟର୍ସ କେତେ ଅଛି? ନାଇନ୍ ଅଛି, ମାନେ ଅଡ଼୍ ନମ୍ବରରେ ଅଛି। ଓକେ, ଆଉ ଆର୍କୁ ଆର୍ ମଝି ଲେଟର୍ଟାକୁ ସେମ୍ ସେମ୍ ରଖିଦେଇଛି, ଠିକ୍ ଅଛି। ଦେନ୍ କ'ଣ କରିଛି ନା SIONକୁ ଲେଖିଲା ହେଉଛି ONSI. Okay, SION becomes ONSI and SPE becomes PES. Simple, ବୁଝି ହେଇଗଲା କେମିତି ମାନେ କୋଡ଼ ଡିକୋଡ଼ କରାହେଇଛି ୟାକୁ, ଠିକ୍ ଅଛି। ଦେନ୍ ଆମେ କ୍ଲାଉଡ଼କୁ କରିବା, ଭେରି ଭେରି ସିମ୍ପଲ୍। ତ ମଝିରେ ଆମେ ଓକୁ ସେମିତି ରଖିଦେବା। ଓକେ, ଏପଟ ସାଇଡ଼୍ ଆସିଯିବ UD, ଏପଟ ସାଇଡ଼୍ ଆସିଯିବ CA CL, then UDO CL. So option B is your right answer. Understood? Very very simple question. Okay, ମାନେ ଏଠି କ'ଣ କଲା ନା ଫାଷ୍ଟ ହେଉଛି ଏଇ ଆସ୍ପର୍ସନରେ ONକୁ ଫାଷ୍ଟ ନେଇ ଆସିଲା ଏପଟକୁ, ଠିକ୍ ଅଛି। ଦେନ୍ କ'ଣ କରିଛି ନା SIକୁ ଦେନ୍ ନେଇ ଆସିଲା ହେଉଛି ଏପଟକୁ SI। Okay, ଦେନ୍ କ'ଣ କଲା ନା ASକୁ ଦେନ୍ କରିଦେଲା ହେଉଛି, ASକୁ ରଖିଲା ହେଉଛି ଏପଟେ AS। Okay, then PEକୁ P. Clear? Very very simple question, not much hard. ମାନେ ଏତେ ଲେଟର୍ ଦେଖିକି ଆମକୁ ଲାଗୁଥିବ ହଁ ମେ ବି କଷ୍ଟ କ୍ୱେଶ୍ଚିନ୍ ହେଇଥାଇପାରେ, କିନ୍ତୁ not much hard question, ବେଶୀ ହାର୍ଡ଼ କ୍ୱେଶ୍ଚିନ୍ ନୁହଁ, ଠିକ୍ ଅଛି। Okay, clear? Then come to the next question, question number 5. Okay, then come to the question number 5. ସିଲୋଇଜିମ୍ର ଗୋଟେ କ୍ୱେଶ୍ଚିନ୍ ଆସିଛି। କ'ଣ କହିଲା ନା ସିଲୋଇଜିମ୍ର କ୍ୱେଶ୍ଚିନ୍ ଗୁଡ଼ାକୁ ଆମେ Venn diagram, set theory, Venn diagram ହିସାବରେ ସଲ୍ଭ କରନ୍ତି। ଯଦି କିଛି ଡାଉଟ୍ ହେବ, ଭେନ୍ ଡାଇଗ୍ରାମ କେମିତି ଡ୍ର କରାଯିବ କ'ଣ, ତ ସିଲୋଇଜିମ୍ ଉପରେ ଗୋଟେ ଭିଡ଼ିଓ ଅଛି। ଓକେ, ତାକୁ ଫଲୋ କରନ୍ତୁ, ଭଲସେ ବୁଝା ହେଇଛି, ତ ଡାଉଟ୍ କ୍ଲିୟର ହେଇଯିବ, ଠିକ୍ ହେଲା। Then come to the question. All steel are iron. All steel, ଷ୍ଟିଲ୍କୁ ଆମେ ଏସ୍ ବୋଲି ଲେଖିଲେ, ଠିକ୍ ଅଛି। All steel are iron, ୟାକୁ ଆମେ ଏମିତି ଡିଫାଇନ୍ କରନ୍ତି in the Venn diagram. Then all iron are gold, all iron are gold. ତାପରେ କହିଲା କ'ଣ? No iron is platinum. ମାନେ ଆଇରନ୍ ଆଉ ପ୍ଲାଟିନମ୍ ଭିତରେ, ସରି, କ'ଣ କହିଲା ନା ଆଇରନ୍ ଆଣ୍ଡ ପ୍ଲାଟିନମ୍ ଭିତରେ କୌଣସି ରିଲେସନ୍ ନାହିଁ। ଓକେ, ଦେନ୍ କନକ୍ଲୁଜନ୍ କ'ଣ କହିଛି ନା some gold are not platinum. Okay, ଠିକ୍ ଅଛି। ଯଦି no iron is platinum, then some gold are not platinum, it's okay, ଠିକ୍ ଅଛି। Then conclusion one is correct. Okay, follow the rules. Then come to the next conclusion, some steel are not platinum. Okay, ସେ କ'ଣ କହିଛି ନା ଏଇ କେସ୍ରେ ଦେଖନ୍ତୁ ଯେ all steel are iron. Okay, all steel are iron and no iron is platinum. ଯେତେବେଳେ ଆମର no steel is platinum, then some steel are also not platinum ହେବ ନା, କି ନାହିଁ? If no steel is platinum, then some steel are also not platinum. So here conclusion 2ଟା B follow କରୁଛି।
Okay, clear? କ'ଣ ପାଇଁ ନା ଏଠି ଦେଇଛି କ'ଣ ନା ନୋ ଆଇରନ୍ is platinum. ଯଦି କୌଣସି ଆଇରନ୍ ପ୍ଲାଟିନମ୍ ନୁହଁ, ତାହେଲେ ଷ୍ଟିଲ୍ ବି ପ୍ଲାଟିନମ୍ ହେବ ନାହିଁ। ସିଏ ସମ୍ ଷ୍ଟିଲ୍ ହେଉ କି ଅଲ୍ ଷ୍ଟିଲ୍ ହେଉ, ଆମେ ତାକୁ ଦେଖିବା ନାହିଁ। ଓକେ, ତ କୌଣସି ଷ୍ଟିଲ୍ ବି ପ୍ଲାଟିନମ୍ ହେବ ନାହିଁ। So here both the conclusion 1 and 2 follow. So option D ହେଇଯିବ ଆମର ରାଇଟ୍ ଆନ୍ସର୍। ଅଣ୍ଡରଷ୍ଟୁଡ୍? କ୍ଲିୟର? ଯଦି କିଛି ଡାଉଟ୍ ଥାଏ, then you can ask in the comment box. Then come to the next question, question number 6. Two different positions of a same dice are shown. Which number will be at the top if 3 is at the bottom? ମାନେ ସିଏ ବେସିକାଲି ପଚାରିଛି କ'ଣ, ଟିକେ ବୁଲେଇକି ପଚାରି ଦେଇଛି। ଓକେ, ପଚାରିଛି କ'ଣ ନା ତିନିର ଅପୋଜିଟ୍, ତିନିର ଅପୋଜିଟ୍ ଫେସ୍ କ'ଣ ହେବ? କ୍ଲିୟର? ସରି। ଓକେ, ତ ଆମେ ଏଠି କ'ଣ କରିବା ନା ଦେଖିବା ଯେ ଦୁଇଟା ଯେଉଁ ପୋଜିସନ୍ ଅଛି, ପୋଜିସନ୍ରେ ମାକ୍ସିମମ୍ ନମ୍ବର ମାନେ କେଉଁ ନମ୍ବରଟା ବେଶୀ ଥର ଆଭେଲେବୁଲ୍ ଅଛି। ତାମାନେ ଏଠି 5 ଅଛି, ଏଠି ବି ଅଛି 5। ଓକେ, ତ ଆମେ ଏଠି ଦେଖିବା କ'ଣ ନା 5ର ଆଡ଼ଜାସେଣ୍ଟ କ'ଣ କ'ଣ ହେଲେ। ଓକେ, 5ର ଆଡ଼ଜାସେଣ୍ଟ ହେଉଛି କ'ଣ କ'ଣ ନା 1, 2, 3, 4, 1, 2, 3, 4। ଓକେ, ସୋ 5ର ଅପୋଜିଟ୍ ହେବ କେଉଁଟା? 6। କ୍ଲିୟର? ଦେନ୍ ଆମେ ଦେଖିବା 3କୁ, ଯେଉଁଟା ଆମର ପଚାରିଛି ଯେଉଁ କୋଶ୍ଚିନ୍ଟା, 3ର ଆଡ଼ଜାସେଣ୍ଟ କ'ଣ କ'ଣ ହେବେ? 3ର ଆଡ଼ଜାସେଣ୍ଟ ହେବେ କ'ଣ କ'ଣ ଦେଖିବା ଏଠି ଆମେ। 3ର ଆଡ଼ଜାସେଣ୍ଟ ହେଉଛି ଓନ୍ଲି 1 ଆଣ୍ଡ 5। ଓକେ, ତାମାନେ 3ର ଅପୋଜିଟ୍ କ'ଣ କ'ଣ ହେଇପାରିବେ? ଆଇଦର 2 ହେଇପାରିବ, ନହେଲେ 4 ହେଇପାରିବ, ଅର୍ 6 ବି ହେଇପାରିବ। କିନ୍ତୁ 6ର ଅପୋଜିଟ୍ ହେଉଛି 5। ତ 6ର ଅପୋଜିଟ୍ 3 କଦାପି ହେବ ନାହିଁ। ତେଣୁ 6 ଏଇ ଲିଷ୍ଟରୁ ବାହାରିଯିବ। ତ ଓନ୍ଲି କେବଳ ଆଇଦର 2 ଅର୍ 4 ଆମର ହେବ ହେଉଛି କ'ଣ ଅପୋଜିଟ୍ ଅଫ୍ 3 ହେବ। So option D is your right answer. ଯଦି କିଛି ଡାଉଟ୍ ହୁଏ କେମିତି ବାହାର କରାହେଉଛି, ତାହେଲେ dice and cube, cube and ଡାଇସ୍ର ଗୋଟେ ଭିଡ଼ିଓ ବି ଅଛି ଇନ୍ ଆୱାର ବିଦ୍ୟାଳୟ ଚ୍ୟାନେଲ୍। ଓକେ, ତ ୟାକୁ ଆପଣ ଫଲୋ ବି କରିପାରିବେ। ଓକେ, ଯଦି କିଛି ଡାଉଟ୍ ହୁଏ, ଦେନ୍ ଯଦି ଭିଡ଼ିଓ ନ ମିଳିଲା, ଦେନ୍ ଲିଙ୍କ୍ ବି ସେୟାର କରିଦିଆଯିବ। ଠିକ୍ ଅଛି। Then come to the next question number 7. Select the correct mirror image of the figure when the mirror is placed right to the figure. Right to the figure means what? Mirror ଆମେ place କଲେ ଏଇଠି। Okay, so here AB is your mirror. Clear? Okay, ତାହେଲେ ଏଇଠି ଆମେ ଦେଖିବା ଅପସନ୍ ୱାଇଜ୍ ଯିବା ଆମେ। କ'ଣ ପାଇଁ ନା ଏଡ଼େ ବଡ଼ କମ୍ପ୍ଲିକେଟେଡ଼ ଫିଗରର ଆମେ ମିରର ଇମେଜ୍ କାଢ଼ିଲେ ଆମକୁ ବେଶୀ ସମୟ ଲାଗିବ। ଓକେ, ସୋ ଆମେ ଏତେ ସମୟ ମାନେ ମିରର ଇମେଜ୍ ନ କାଢ଼ିକି ଆମେ ଯଦି ଅପସନ୍ ୱାଇଜ୍ ଯିବା, ଦେନ୍ ଆମକୁ ଇଜି ହେଇଯିବ। ତ ଅପସନ୍ ୱାଇଜ୍ ଦେଖିବାକୁ ଗଲେ ମିରରଟା ଯଦି ଆମର ଏପଟେ ଅଛି, ତାହେଲେ କେବଳ ଭିତର ଟ୍ରାଙ୍ଗେଲ୍ ଯେଉଁଗୁଡ଼ା ଅଛି, ଟ୍ରାଙ୍ଗେଲ୍ ଦୁଇଟା ହେଉଛି କ'ଣ ହେବ ଆମର? ଗୋଟେ ଟ୍ରାଙ୍ଗେଲ୍ ଆସିବ ଏମିତି ଆଣ୍ଡ ଆଉ ଗୋଟେ ଟ୍ରାଙ୍ଗେଲ୍ ଆସିଯିବ ଏମିତି। ଓକେ, ସୋ ଅପସନ୍ ଡି କେବେ ବି ହେବନି। ଓକେ, ଅପସନ୍ ଏ ହେଉଛି କେବେ ବି ହେବନି। କ'ଣ ପାଇଁ ନା ଏଇଟା ଆଜ୍ it is ଅଛି। ଏଇଟା ଯେମିତି ଅଛି, ଏଇ ଟ୍ରାଙ୍ଗେଲଟା ଯେମିତି ଅଛି, ଏଇ ଟ୍ରାଙ୍ଗେଲଟା ବି ସେମିତି ଅଛି, ଯେଉଁଟାକି ମିରର ଇମେଜରେ କେବେ ବି ପସିବଲ୍ ନୁହଁ। ଠିକ୍ ଅଛି, ତ ଓନ୍ଲି ଅପସନ୍ ବି ଆଉ ସି ଆମର ହେଇପାରିବ। କିନ୍ତୁ ବିରେ ଏଇ ସ୍ମଲ୍ ଯେଉଁ ଡାଇମଣ୍ଡ ଗୁଡ଼ା ଅଛି, ଡାଇମଣ୍ଡ ଗୁଡ଼ା ଠିକ୍ ନାହିଁ। ଓକେ, ତେଣୁ ବି ବି ହେବନି। Only option C is right answer. ତ କମ୍ପ୍ଲିଟ୍ ଫିଗରର ମିରର ଇମେଜ୍ କାଢ଼ିବା ଅପେକ୍ଷା ଯଦି ଆମେ କେବଳ ସ୍ମଲ୍ ପୋର୍ସନର ମିରର ଇମେଜ୍ କାଢ଼ିକିନା ବି by eliminating the options also ଆମେ ଯଦି କାଢ଼ି ପାରୁଛନ୍ତି, ତାହେଲେ ଆମର ଅଧିକା ସମୟ ସେଭ୍ ହେଇଯିବ ଏକ୍ଜାମରେ। ଠିକ୍ ଅଛି। Then come to the next question number 8. Select the term that will come next in the following series. ସିରିଜଟା କ'ଣ? 19, 21, then 25, then dash, then 49, then 81. Okay, କ'ଣ ହେଇଛି ନା ଏଠି ମିଶିଛି +2, ଏଠି ମିଶିଛି +4। ୟାଙ୍କ ଭିତରେ ରିଲେସନ୍ କ'ଣ? ଇଣ୍ଟୁ 2। ଓକେ, ତ ଆମର କ'ଣ ହେବ? ଏଠି ମିଶିବ +8। ୟାଙ୍କ ଭିତରେ ରିଲେସନ୍ ହେବ ନା ଇଣ୍ଟୁ 2। ତ ଏଇଠି ମିଶିଲେ କେତେ ହେଉଛି? 33 is your answer. ତା ପରଟା ବି ଦେଖିଦେବା ଆମେ, ଆମର କନସେପ୍ଟ ଠିକ୍ ଅଛି କି ନାହିଁ। ଦେନ୍ 33 ପ୍ଲସ୍ 16 ହେବ। କ'ଣ ପାଇଁ ନା ଏଇଟା ହେବ ଇଣ୍ଟୁ 2, ତ 16 ମିଶିଲେ 49 ଆସୁଛି, which is correct. So Here 33 is the right answer. Option B is your right option. ଠିକ୍ ଅଛି। Then come to the question number 9. When the following figure is folded into form a cube, how many dots would lie opposite the face bearing 3 dots? ଦେଖନ୍ତୁ, ମୁଁ ଗୋଟେ ସିମ୍ପଲ୍ କଥା କହୁଛି। ଏଇ କୋଶ୍ଚିନ୍ରେ ଆପଣ 5 ସେକେଣ୍ଡ ବି ଲାଗିବନି କୋଶ୍ଚିନ୍ର ଆନ୍ସର୍ କରିବାକୁ। ଠିକ୍ ଅଛି। ତିନିଟା ଡଟ୍ ଥିବା ଫେସ୍ର ଅପୋଜିଟ୍ରେ କେଉଁ ଫେସ୍ ଆସିବ ନା ସିକ୍ସ ଫେସ୍ ଆସିବ, ଯେଉଁ ଫେସ୍ରେ କି ଛଅଟା ଅଛି ଡଟ୍ସ। ଠିକ୍ ଅଛି। କେମିତି ଜାଣିଲେ? ୟା ପାଇଁ ମୁଁ ସର୍ଟ ଟ୍ରିକ୍ ବି ବତେଇଛି, ଯେଉଁଗୁଡ଼ାକି ଆମର କ୍ୟୁବ୍ ଆଣ୍ଡ ଡାଇସ୍ ଭିଡ଼ିଓରେ ଅଛି। ମିନ୍ସ କ୍ୟୁବ୍ ଆଣ୍ଡ ଡାଇସ୍ ନୁହଁ, construction of boxes. Okay, construction of ବକ୍ସେସ୍ରେ ଆମର ଅଛି। ଏଇ ୟା ବିଷୟରେ ମୁଁ କହିଛି, ମାନେ ହେଉଛି ସିମ୍ପଲି ଇଜି ୱେରେ ଆମେ କେମିତି ଏଇ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିବା। ଠିକ୍ ଅଛି। ତ ଏଇ କେସ୍ରେ ଟିକେ ଏକ୍ସପ୍ଲେନ୍ ମୁଁ କରିଦେଉଛି। ଦେଖିବା ଆମେ କ'ଣ ହେଇଛି ନା, ଆମେ ଦେଖିବା ହେଉଛି ଭର୍ଟିକାଲି ଏଇ ଜାଗାରେ ତିନିଟା ଅଛି ଫେସ୍, ଓକେ, ଏକା ସାଙ୍ଗରେ ଅଛି। ଏଇ ଜାଗାରେ ବି ଏକା ସାଙ୍ଗରେ ତିନିଟା ଅଛି ଫେସ୍ ଅଛି। ଠିକ୍ ହେଲା। ଦେନ୍ ଉପର ତିନିଟା ଫେସ୍କୁ ଦେଖିଲେ ଆମେ କ'ଣ ଦେଖିପାରିବା ନା, ଏଇ ଦୁଇଟା ମାନେ ଗୋଟେ ଛଡ଼ା ଗୋଟେ ଫେସ୍ ହେବ ତାର ଅପୋଜିଟ୍। ଓକେ, ଏଇଠି ବି ଗୋଟେ ଛଡ଼ା ଗୋଟେ ଫେସ୍ ହେବ ତାର ଅପୋଜିଟ୍। ଠିକ୍ ଅଛି। ତ ଏଇଠି କ'ଣ ହେଇଗଲା ଆମର ନା, ସିକ୍ସର ଅପୋଜିଟ୍ ହେଇଯାଉଛି ତିନି, ଭେରି ଭେରି ସିମ୍ପଲ୍। ଦେନ୍ ଫୋର୍ର ଅପୋଜିଟ୍ ହେଇଯାଉଛି କେତେ? ପାଞ୍ଚ। ଦେନ୍ ଆଉ ବଞ୍ଚିଲା କ'ଣ? ୱାନ୍। ୱାନ୍ର ଅପୋଜିଟ୍ ହେଇଯିବ କେତେ? ଟୁ। Very very simple. ଯଦି ହେଉଛି ବୁଝି ନ ହେଉଛି, ଦେନ୍ ଆପଣ କନଷ୍ଟ୍ରକ୍ସନ୍ ଅଫ୍ ବକ୍ସେସ୍ ଭିଡ଼ିଓଟାକୁ ଫଲୋ କରନ୍ତୁ। ଯଦି ଭିଡ଼ିଓ ନ ମିଳିବ, ଦେନ୍ ଲିଙ୍କ୍ ବି ସେୟାର କରିଦିଆଯିବ। You can ask in the comment box for the link. Okay, then the come to the next question or the last question of this video. The question is find out the missing figure in X. Okay, it is a very very simple question. So here you can see the missing figure is ଲାଗୁଥିବ ସି ହବ, କିନ୍ତୁ ଏଠି ସି ହବନି। Option D is your right answer. କ'ଣ ପାଇଁ ନା missing figure is nothing but this. Okay, so only this portion and this one. Okay, so here option D is your right answer. Okay, ତ ଇଏ ଥିଲା ଆପଣଙ୍କର OAVS reasoning mock test 11, ଯେଉଁଥିରେ କି 10ଟା କୋଶ୍ଚିନ୍ ଥିଲା। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଯେ ଆପଣ କେତେ ସ୍କୋର କଲେ। ଓକେ, ଆଉଟ୍ ଅଫ୍ 10ରୁ କେତେ ସ୍କୋର କଲେ। And so thank you for watching. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching. Stay home, stay safe.